ଦ୍ୱାଦଶ ଶ୍ରେଣୀ ଇଚ୍ଛାଧୀନ ଓଡ଼ିଆ ସାହିତ୍ୟ ଦୀପ୍ତି। ବିଶେଷ କରି ଆଜି ଆମେ ଆଲୋଚନା ରଖିଛୁ ଚତୁର୍ଥ ଭାଗ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କର ଏକ ମନୋଜ୍ଞ ପ୍ରବନ୍ଧ। ନିଶ୍ଚୟ କହିବାକୁ ଗଲେ ଆମେ ଏହାର ତୃତୀୟ ଭାଗରେ ପିଲାମାନେ ଆଲୋଚନା କରିଥିଲେ କିଭଳି ଭାବରେ ରୁଷରେ ଏକ ଅତ୍ୟାଚାରୀ ଜାର ଶାସକଙ୍କୁ ହଟାଇ କିଭଳି ଭାବରେ କମ୍ୟୁନିଷ୍ଟମାନେ, ଯେଉଁମାନେ ସମାଜବାଦୀ, ଯେଉଁମାନେ ସାମ୍ୟବାଦର ସ୍ୱପ୍ନ ଦେଖୁଥିଲେ, ସେମାନେ ଅସହାୟ, କାରୁଣ୍ୟ ଏବଂ କାତର ଅବସ୍ଥାରେ ଥିବା ବ୍ୟକ୍ତିମାନଙ୍କର ଭଗବାନ ସାଜି ସେମାନଙ୍କୁ ତ ଉଦ୍ଧାର କରିଦେଲେ ଏବଂ ସେମାନେ ଏକ ମନ ଏକ ପ୍ରାଣରେ ଏକ ଅତ୍ୟାଚାରୀ ଶାସକକୁ ତାଙ୍କ ଶାସନ ଗାଦିରୁ ହଟାଇ ପୃଥିବୀରେ ସର୍ବତ୍ର ପ୍ରଚାର କରିଦେଲେ ଯେ ବିଶ୍ୱକୁ ସମାନତା ଆସୁଛି, ବିଶ୍ୱକୁ ଶାନ୍ତି ଆସୁଛି। ତେଣୁ ସମଗ୍ର ବିଶ୍ୱ ଆଲୋକିତ ହୋଇ ଉଠିଲା ଏବଂ ଉଜାଗର ହେଲା। ଶ୍ରମିକ ଗୋଷ୍ଠୀ ଏବଂ ସର୍ବହରା ଖଟିଖିଆ ଭୋକିଲା କଙ୍କାଳ ଏମାନେ ଜାଗି ଉଠିଲେ। ଏମାନଙ୍କୁ ନ୍ୟାୟ ମିଳିବ, ଏମାନଙ୍କୁ ସାମାଜିକ ପ୍ରତିପତ୍ତି, ଶ୍ରଦ୍ଧା, ସମ୍ମାନ, ସ୍ୱାଧୀନତା ଏବଂ ସମାନତା, ଭ୍ରାତୃତ୍ୱ ସବୁ କ୍ଷେତ୍ରରେ ଏମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ବିଧାନ ହେବ। ଏହି ସ୍ୱପ୍ନ ତାଙ୍କୁ ଦେଖାଇ ଦିଆଗଲା, ଯେଉଁ ଗୋଲାପୀ ସ୍ୱପ୍ନ ସେମାନଙ୍କ ମନରେ ବୁଣି ଦିଆଗଲା। କିନ୍ତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ଜନସାଧାରଣ ଯେଉଁ ତିମିରକୁ ସେଇ ତିମିରେ, ଯାବତୀୟ ଅସମାନତାକୁ ଦୂର କରି ଏହି ଯେଉଁ ଶ୍ରମିକ ଗୋଷ୍ଠୀର ସରକାର କ୍ଷମତାକୁ ଆସିଲା ବୋଲି ଡିଣ୍ଡିମ ପିଟିଲା, କିନ୍ତୁ ବାସ୍ତବରେ ଏମାନେ ଜନସାଧାରଣଙ୍କର ମୌଳିକ ସମସ୍ୟାକୁ ଭୁଲିଗଲେ ଏବଂ ଦେଶକୁ ଏକ ମହାନ ଶକ୍ତି ରୂପେ ଗଢ଼ି ତୋଳିବାର ପ୍ରତିଜ୍ଞା କଲେ। କିନ୍ତୁ ଦେଶକୁ ମହାନ କରି ଗଢ଼ି ତୋଳିବାର ମୂଳ ମନ୍ତ୍ରଟି ହେଉଛି ଯେ ଖଟିଖିଆ, ଯେ ଅନାହାର ଅର୍ଦ୍ଧାହାରରେ ବଞ୍ଚେ, ତାଙ୍କୁ ଯଦି ଜାତୀୟତାର ସ୍ୱପ୍ନ ଦେଖାଇବା, ତାର ସେ କି ମନ୍ତ୍ର ବୁଝିବେ? ତେଣୁ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଭୋକିଲା ପେଟରେ ଗଣତନ୍ତ୍ରର ମହତ୍ତ୍ୱ ବୁଝାଯାଏ ନାହିଁ। ତେଣୁ ପ୍ରତ୍ୟେକ ଲୋକଙ୍କୁ ସମାନତା ଦେବା ଦରକାର, ଅର୍ଥନୈତିକ ସମାନତା ନିଶ୍ଚିତ ଭାବରେ ହାସଲ କରିବା ଦରକାର ଥିଲା। କିନ୍ତୁ ସେ ସ୍ୱପ୍ନ ରହିଗଲା ବହୁତ ଦୂରରେ, ପଦ୍ମ ଘୁଞ୍ଚି ଘୁଞ୍ଚିଗଲା, କିନ୍ତୁ ଜନସାଧାରଣଙ୍କର ଯେଉଁ ଦୁଃଖ, ଯେଉଁ ଦୁର୍ଦ୍ଦଶା, ତାହା କୌଣସି ମତେ ମୋଚନ ହେଇପାରିଲା ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ସମାଜବାଦର ସ୍ୱପ୍ନ ଦେଖି ଶାସନକୁ ଆସିଥିବା ଏହି ବିଧି ଏବଂ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ିଗଲା। ଏବେ ଆଜି ଆସନ୍ତୁ ଦେଖିବା ତାର ଚତୁର୍ଥ ଭାଗ। ନିଶ୍ଚିତ ଭାବରେ କୁହାଯାଇଛି, ଅର୍ଥାତ୍ ସେହି ଅସଲ ନିଷ୍କର୍ଷଟି ହେଉଛି ଯେ ସମାନତା ନାମକ ସେହି ଦ୍ୱିତୀୟ ଲକ୍ଷ୍ୟଟି ରାଜନୈତିକ ସ୍ୱାଧୀନତା ହାସଲ କରିବା ସହିତ ଆପଣା ଛାଏଁ ଛାଏଁ ଆଦ୍ୟମ ଛାଏଁ ଛାଏଁ ହାସଲ ହୋଇଯାଏ ନାହିଁ। ତେଣୁ କୁହାଯାଉଛି ସମାନତା ଏଇ ଯେଉଁ ସ୍ଲୋଗାନଟି କେବଳ ରାଜନୈତିକ ସ୍ୱାଧୀନତା ହାସଲ କରିଦେଲେ ଜଣେ ବ୍ୟକ୍ତି ଯେ ତାର ସମାନତା ଆସିଯିବ, ଏକଥା ଭାବିବା ନିଶ୍ଚିତ ରୂପେ ଅସମ୍ଭବ। କାରଣ କେବଳ ସ୍ୱାଧୀନତା ହାସଲ ହୋଇଗଲେ ଯେ ସମାନତା ଆସିଯିବ, ଏହା କେବେ ଠିକ୍ ନୁହେଁ। ନିଶ୍ଚିତ ଭାବରେ କୁହାଯାଇଛି, ସେଥିପାଇଁ ମଧ୍ୟ ଏକ ଅନୁରୂପ ପୂର୍ଣ୍ଣ ସଚେତନ ନେତୃତ୍ୱ ଆବଶ୍ୟକ। ତେଣୁ କୁହାଗଲା ପୂର୍ଣ୍ଣ ସଚେତନ ନେତୃତ୍ୱ ଆବଶ୍ୟକ। ପିଲାମାନେ, ଆମେ ନିଶ୍ଚିତ ଭାବରେ ସାହିତ୍ୟ ଦୀପ୍ତି ଏହି ପୁସ୍ତକର 197 ପୃଷ୍ଠାକୁ ଆମେ ଅଧ୍ୟୟନ କରୁଛୁ, ଦ୍ୱିତୀୟ ପାରାଗ୍ରାଫ। ସମସ୍ତ ପିଲାମାନେ ନିଜ ସହିତ ବହି ରଖି ଏହି ପ୍ରସଙ୍ଗକୁ ଆସନ୍ତୁ, ତାହେଲେ ବୁଝିବା ଏବଂ ପଢ଼ିବା ନିଶ୍ଚିତ ଭାବରେ ସହଜ ହେବ। ପୁଣି ଆଉଥରେ କହିଦେଉଛି, 197 ପୃଷ୍ଠା, ଦ୍ୱିତୀୟ ପାରାଗ୍ରାଫ। ନିଶ୍ଚିତ ଭାବରେ କୁହାଗଲା, ସେଥିପାଇଁ ମଧ୍ୟ ଏକ ଅନୁରୂପ ପୂର୍ଣ୍ଣ ସଚେତନ ନେତୃତ୍ୱ ଆବଶ୍ୟକ। ପୂର୍ଣ୍ଣ ସଚେତନ ନେତୃତ୍ୱ, ଯେଉଁମାନଙ୍କ ଚେତନାରେ ଥିବ ଅସହାୟ, ସର୍ବହରା, ଖଟିକିଆ, ଭୋକିଲା ମଣିଷର ସର୍ବନିମ୍ନ ମୌଳିକ ଆବଶ୍ୟକତାକୁ ଆମେ ଲକ୍ଷ୍ୟରେ ରଖି ଶାସନ ବିଧି ଏବଂ ତାର ନିୟମକୁ ପ୍ରଣୟନ କରିବା ଏବଂ ସାଧାରଣ ବର୍ଗର ମଣିଷଟି ତାର ମୌଳିକ ସୁବିଧାରୁ ଯେଭଳି ଭାବରେ ବଞ୍ଚିତ ନ ହୁଏ, ଆମେ ସେଇଭଳି ଭାବରେ ବିଧି ଏବଂ ବିଧାନକୁ ବ୍ୟବସ୍ଥା କରିବା। ଏହା ହିଁ ସମାଜବାଦ ବା ସମାନତାର ଯେଉଁ ମୌଳିକ ଲକ୍ଷ୍ୟ, ତାକୁ ଦୃଷ୍ଟି ଦେବା ଆବଶ୍ୟକ। ଏଥିପାଇଁ ଏକ ପୂର୍ଣ୍ଣ ସଚେତନ ନେତୃତ୍ୱର ଆବଶ୍ୟକତା ବୋଲି ଏଠାରେ ପ୍ରାବନ୍ଧିକ ମତ ବ୍ୟକ୍ତ କରିଛନ୍ତି। ବାସ୍ତବିକ ପୁଣି କୁହାଯାଇଛି, ଭାରତବର୍ଷର ସମ୍ବିଧାନରେ ବି ତ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ଆମ ଭାରତବର୍ଷରେ ଯେତେବେଳେ ସମ୍ବିଧାନ ଖସଡ଼ା ପ୍ରସ୍ତୁତ କରାଗଲା, ସେତେବେଳେ ସମାଜବାଦକୁ ତାର ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ସମାଜବାଦ ରାଷ୍ଟ୍ର ଭାରତବର୍ଷ ବୋଲି କୁହାଯାଇଥିଲା ଏବଂ ଏଥିରେ ଗଣତନ୍ତ୍ର ହେବ ମାଧ୍ୟମ, ଗଣତନ୍ତ୍ର ମାଧ୍ୟମ ହେବ ଏବଂ ସମାଜବାଦୀ ଲୋକ ନ୍ୟାୟଟି ହାତରେ ଯାବତୀୟ ମୀମାଂସାର ରଜ୍ଜୁଗୁଡ଼ିକ ଧରାଇ ଦିଆଯିବ। ଅର୍ଥାତ୍ ଗଣତନ୍ତ୍ର କେବଳ ଏଠାରେ ଏକ ମାଧ୍ୟମ ହୋଇ ରହିବ ଏବଂ ଯେଉଁ କୁହାଗଲା ସମାଜବାଦୀ ଲୋକନ୍ୟାୟ, ତାଙ୍କ ହାତରେ ରହିବ ସମାନତାର ଦଉଡ଼ି, ସମାନତାର ରଜ୍ଜୁ ଏବଂ ସେମାନେ ନିଶ୍ଚିତ ଭାବରେ ଏକ ସମାନତା ପ୍ରଦାନ କରିବେ। ସମସ୍ତଙ୍କ ପାଇଁ ଏକ ସୁନ୍ଦର ଶ୍ରେଣୀହୀନ ସମାଜଟି ତିଆରି କରିବାର ସ୍ୱପ୍ନ ଦେଖାଯାଇଥିଲା। ନିଶ୍ଚିତ ଭାବରେ କୁହାଯାଉଛି, କିନ୍ତୁ ଏ ବିଧି ବ୍ୟବସ୍ଥାରେ ଗଣତନ୍ତ୍ର ଏକମାତ୍ର ମାଧ୍ୟମ, ଅସଲ ଚାବିକାଠି ରହିବ ଯେଉଁ ସମାଜବାଦୀ ଲକ୍ଷ୍ୟ ଏଇଟା ରହିବ ନିଶ୍ଚିତ ଭାବରେ ସମାଜବାଦୀ ଲୋକ ନ୍ୟାୟ ବ୍ୟବସ୍ଥା, ଆମେ ଯାହା କହୁଛୁ ବାସ୍ତବିକ ସମାଜବାଦ ଢାଞ୍ଚାରେ ଏ ଦେଶକୁ ତିଆରି କରାଯିବ। ଏହି ଲକ୍ଷ୍ୟ ସେତେବେଳେ ପୋଷଣ କରାଯାଇଥିଲା ବୋଲି କୁହାଯାଇଛି। ସେଥିପାଇଁ ଆବଶ୍ୟକ ସଂହତି ଗୁଡ଼ିକୁ ନିର୍ମାଣ କରି ଆଣିବାରେ ହିଁ ସବା ଆଗ ଧ୍ୟାନ ରହିବ ଏବଂ ପ୍ରଥମ କରି ସେଥିପାଇଁ କ'ଣ କରାଯିବ? ସଂହତି ଗୁଡ଼ିକୁ ନିର୍ମାଣ କରାଯିବ। ସର୍ବନିମ୍ନ ଆବଶ୍ୟକ ଯେଉଁ ସଂହତି, ଯେଉଁମାନେ ସମାଜବାଦ ପଥରେ ସାହାଯ୍ୟକାରୀ ଭାବରେ ଠିଆ ହେବେ, ସେଇଭଳି ସଂହତିକୁ ଅଣାଯିବ ଏବଂ ନିର୍ମାଣ କରାଯିବ ବୋଲି ଏଠାରେ ଦୃଢ଼ କଣ୍ଠରେ କହିଛନ୍ତି ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଏଠାରେ ମଧ୍ୟ ନେତୃତ୍ୱଟା ବାଉଳା ହେଇଗଲା। ସେ ପୁଣି କହୁଛନ୍ତି ନେତୃତ୍ୱ ପୁଣି ଏଠି ବାଉଳା ହେଇଗଲା। କ'ଣ ନେତୃତ୍ୱ ବାଉଳା ହେଇଗଲା? ଏବେ ତ ଆଉ ସମାଜବାଦ ଅଥବା ସାର୍ବଜନୀନ ନ୍ୟାୟ ବିଷୟରେ ଆଦୌ କିଛି ହେଲେ ବି ପ୍ରାୟ ଶୁଣାଯାଉ ନାହିଁ। ଏବେ ସାର୍ବଜନୀନ ନ୍ୟାୟ ଏବଂ ସମାଜବାଦ ଇଏ ପ୍ରାୟ ଦୁଃସ୍ୱପ୍ନ। ଆମ ସମ୍ବିଧାନରେ ଏହା ଉଚିତ ଭାବରେ ଲେଖାଯାଇଛି ଏବଂ ଏହାକୁ ବଡ଼ ବଡ଼ ସୁଦୃଶ୍ୟ ଅକ୍ଷରରେ ମଧ୍ୟ ସାଧାରଣ ବର୍ଗଙ୍କୁ ପଢ଼େଇ ଦିଆଯାଉଛି, ପିଲାମାନଙ୍କୁ ପଢ଼େଇ ଦିଆଯାଉଛି। କିନ୍ତୁ ଏଇ ଯେଉଁ କୁହାଗଲା ସମାଜବାଦ ଆଉ ସାର୍ବଜନୀନ ନ୍ୟାୟ, ଏହା ଆଉ ଏ ସମ୍ପର୍କରେ କୌଣସିଠାରେ ବିଶେଷ ଚର୍ଚ୍ଚା ହେଉନାହିଁ କି ବିଶେଷ ଆଲୋଚନା ହେଉନାହିଁ, ଆଉ ଆଦୌ ଶୁଣାଯାଉନାହିଁ। କେବଳ ସମ୍ବିଧାନର ଇଏ ଏକ ଶବ୍ଦପୁଞ୍ଜ ମାତ୍ର। ଏବେ ଏକାଠି ମନ୍ତ୍ରଣା କରି ଠିକ୍ କରିଥିବା ପରି ଖଳ ମାନେ ଜାତୀୟତାବାଦର କଥା କହୁଛନ୍ତି। ଏଇ ଯେଉଁ ଖଳମାନେ ଜାତୀୟତାବାଦର କଥା କହୁଛନ୍ତି, ଜାତୀୟତାବାଦ, ସମାଜବାଦ ଆଉ ଜାତୀୟତାବାଦ ଏଠି କୁହାଯାଉଛି। ଜାତୀୟତାବାଦ ଶବ୍ଦକୁ ଆମେ ଆଣିବା ପୂର୍ବରୁ ଆମେ ଆଗ ସମାନତା ଶବ୍ଦକୁ ବ୍ୟବହାର କରିବାର ଆବଶ୍ୟକତା ଅଛି। ଏଠି କୁହାଯାଉଛି ଆମର ଏଇ ମହାନ ଦେଶର କଥା କହୁଛନ୍ତି। ଯେଉଁମାନେ ଖଳ, ସେମାନେ ଜାତୀୟତାବାଦର ସ୍ୱପ୍ନ ଦେଖେଇ, ସେମାନେ ମା ମାଟିର କଥା ଶୁଣେଇ ଭୋକିଲା ପେଟକୁ ଜାଗ ତିଆରି କରନ୍ତି, ଭୋକିଲା ପେଟକୁ ଜଗେଇ ଦିଅନ୍ତି ଏବଂ ଭୋକିଲା ପେଟକୁ ଆହୁରି ଲଢ଼େଇ କରିବା ପାଇଁ ପ୍ରଶୟ ଦିଅନ୍ତି। ଅର୍ଥାତ୍ ମଣିଷକୁ ମାଟି ମନସ୍କ କରନ୍ତି, କିନ୍ତୁ ମଣିଷର ପେଟର ଭୋକ ବୁଝନ୍ତି ନାହିଁ। ସମାଜବାଦ ପେଟର ଭୋକ ବୁଝେ, ଜାତୀୟତାବାଦ ମାଟିର ମହାନତାକୁ ଗ୍ରହଣ କରେ, କିନ୍ତୁ ଆମକୁ ତ ପେଟର ଭୋକ ବୁଝିବାକୁ ହବ ନା। ରାମକୃଷ୍ଣ ପରମହଂସ କହିନଥିଲେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ? ନିଶ୍ଚିତ ଭାବରେ ଅତୀତର ଗୁଣ ଗାଇ ହେଉଛନ୍ତି। ଯେଉଁମାନେ ଅତୀତର ଗୁଣ ଗାଉଛନ୍ତି, ଆମ ଦେଶ ମହାନ ବୋଲି କହୁଛନ୍ତି ଏବଂ ଜାତୀୟତାବାଦର ସ୍ୱପ୍ନ ଦେଖାଉଛନ୍ତି, ସେମାନେ ନିତାନ୍ତ ଠକ ଏବଂ ଖଳ ପ୍ରବୃତ୍ତିର ବ୍ୟକ୍ତି। ସେମାନେ କେବଳ ଏଇ ସ୍ୱାଧୀନତା ରୂପକ ଅସ୍ତ୍ରଟିକୁ ଧରି ଆମକୁ ମାଙ୍କଡ଼ ନଚା ନଚଉଛନ୍ତି, ଏହା ମଧ୍ୟ କୁହାଯାଇପାରିବ। ପୂଜ୍ୟ ପୂଜାର ଉଦ୍ବୋଧନ ଦେଉଛନ୍ତି, ପୂଜ୍ୟ ପୂଜାକୁ ସମ୍ମାନ ଦେଉଛନ୍ତି, ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଉଛନ୍ତି ଏବଂ ସେମାନେ ମହାନ ବୋଲି ଗୁଣଗାନ କରୁଛନ୍ତି, କିନ୍ତୁ ଅସଲ କ୍ଷମତାଟାକୁ ନିଜ ହାତରେ ରଖିଛନ୍ତି, ଏଇ କଥା ବି କୁହାଯାଇଛି। ତେଣେ ଦେଶରେ ଅସହାୟତା ମାନେ କୋଟି କୋଟି ମଣିଷଙ୍କୁ କାବୁ କରି ରଖିଛନ୍ତି, କିନ୍ତୁ ଅସହାୟତା, ଏଇ ଯେଉଁ ଅସହାୟତା ରୂପରେ ରାକ୍ଷସ କୋଟି କୋଟି ମଣିଷଙ୍କୁ କାବୁ କରି ରଖିଛନ୍ତି, କିନ୍ତୁ ଆମର ନେତାଗଣ ଜାତୀୟତାବାଦର ସ୍ୱପ୍ନରେ ବିଭୋର। ସେମାନଙ୍କର ରାତି କେବେ ଅବଶ୍ୟ ପାହିବ ବୋଲି କେହି ସିଧା ହୋଇ ମୋଟେ କହୁନାହାନ୍ତି। କେବେ ରାତି ପାହିବ? କେବେ ଏଇ ଅସହାୟତାମାନଙ୍କ କବଳରୁ ନିରନ୍ନ ସାଧାରଣ ପ୍ରଜାମାନଙ୍କୁ ଆମେ ରକ୍ଷା କରିପାରିବା, ସାଧାରଣ ଲୋକଟି ତାର ମୌଳିକ ସୁବିଧା ପାଇପାରିବ, ଏକଥା କେହି କହୁନାହାନ୍ତି। ଅସମାନତା ଦୂରୀକରଣ, ଦେଶର ସବୁ ମଣିଷଙ୍କୁ ଏକାଠି ସାମ୍ନାରେ ରଖି ଦେଶକୁ ନେଇ କିଛି ସତକୁ ସତ ବିଚାର, ସବୁ ମଣିଷଙ୍କୁ ଏକାଠି ରଖି ଏ ଦେଶରେ ଏକ ସତକୁ ସତ ଏକ ସୁନ୍ଦର ସାର୍ବଜନୀନ ନ୍ୟାୟର ବିଚାର, ଏଇଟାକୁ ରାଜନୀତି ବିଚାର କ୍ଷେତ୍ରରେ ଏକାଧିକ ଏବଂ ରାଜନୀତିରେ ଲୋକମାନଙ୍କୁ ବିଭାଗୀକରଣ କରି କିଭଳି ଶାସନ କରିହେବ, ଏ ବିଭାଗଟାକୁ ଆମର ନେତୃବୃନ୍ଦ ସଜାଡ଼ି ଧରିଛନ୍ତି। କିନ୍ତୁ ସବୁ ମଣିଷଙ୍କୁ ଏକାଠି କରି ଏକ ସର୍ବମାନ୍ୟ ନ୍ୟାୟ, ଏକ ସାର୍ବଜନୀନ ନ୍ୟାୟ ପ୍ରତିଷ୍ଠା କରିବା ଦିଗରେ ଏମାନେ ଆଦୌ ଇଚ୍ଛା ପ୍ରକାଶ କରୁନାହାନ୍ତି, ବରଂ କୁଣ୍ଠା ପ୍ରକାଶ କରୁଛନ୍ତି ଯେ ସମାଜବାଦ ଏକ ଶବ୍ଦ, ଯେଉଁ ଶବ୍ଦ ସହିତ ସେମାନେ ଆଦୌ ଜଡ଼ିତ ନୁହନ୍ତି, ଏହା ଏକ ଦୁଃସ୍ୱପ୍ନ ମାତ୍ର। ତେଣୁ ଅସମାନତା ଦୂର ହେବ କିପରି? ଏବଂ କୁହାଯାଇଛି ରାଜନୀତିକୁ, ବିଦ୍ୟା ଅର୍ଜନକୁ ଏବଂ ବିଜ୍ଞାନକୁ ଯେଉଁମାନେ ନିତ୍ୟାନ୍ତ ହୃଦୟହୀନ ଭାବରେ ନିଜର କ୍ୟାରିୟର ବନେଇବାରେ ଏବଂ ବୃତ୍ତି ରୂପେ ଗ୍ରହଣ କରି ନେଇଛନ୍ତି, ସେମାନେ ଆଦୌ କୌଣସି ସାମାଜିକ ବିପ୍ଳବର ନେତୃତ୍ୱ ଦେଇପାରିବେ ନାହିଁ। ବାସ୍ତବିକ ଯେଉଁମାନେ ବୃତ୍ତି କରନ୍ତି ରାଜନୀତିକୁ, ଯେଉଁମାନେ ବୃତ୍ତି କରନ୍ତି ବିଦ୍ୟା ଅର୍ଜନକୁ, ଯେଉଁମାନେ ବୃତ୍ତି କରନ୍ତି ବିଜ୍ଞାନକୁ, ସେମାନେ ବୃତ୍ତିଗତ ଭାବରେ ସେ ତାକୁ ଗ୍ରହଣ କରନ୍ତି, କିନ୍ତୁ ସେମାନେ ହୃଦୟହୀନ ଭାବରେ ଏଇଟାକୁ ନିଜର କ୍ୟାରିୟର ଭାବରେ ଗ୍ରହଣ କରନ୍ତି ସତ, କିନ୍ତୁ ସେମାନେ କୌଣସି ସାମାଜିକ ବିପ୍ଳବ ଦିଗରେ ନିଜର ନେତୃତ୍ୱ ଦେଇପାରିବେ ନାହିଁ। ସେମାନେ ଭସା ବାଦଲ ପରି ଏ ମୁଣ୍ଡରୁ ସେ ମୁଣ୍ଡ ଭାସି ବୁଲିବେ, କିନ୍ତୁ ସାଧାରଣ ମଣିଷକୁ ନ୍ୟାୟ ଦେବାରେ ଅକ୍ଷମ ହେବେ। ଏଇ କଥା କୁହାଯାଇଛି। ଏବଂ ଯାବତୀୟ ସତ ସାମାଜିକ ବିପ୍ଳବ ଧର୍ମ ତ ବିଶେଷ କରି ସେଇମାନଙ୍କ ବିରୋଧରେ ହିଁ ଖଡ଼ଗ ଉତ୍ତୋଳନ କରିବ। ସତରେ ସାମାଜିକ ବିପ୍ଳବ ଏଇମାନଙ୍କ ବିରୁଦ୍ଧରେ ତ ଖଡ଼ଗ ଉତ୍ତୋଳନ କରିବ, ଯେଉଁମାନେ ରାଜନୀତିକୁ ନିଜର କ୍ୟାରିୟର ଭାବେ ଗ୍ରହଣ କରିଛନ୍ତି, ବୃତ୍ତି ରୂପେ ଗ୍ରହଣ କରିଛନ୍ତି, ଯେଉଁମାନେ ବିଜ୍ଞାନକୁ ନିଜର ବୃତ୍ତି ରୂପେ ଗ୍ରହଣ କରିଛନ୍ତି କେବଳ କ୍ୟାରିୟର, ଯେଉଁମାନେ ବିଦ୍ୟା ଅର୍ଜନକୁ କେବଳ ନିଜର କ୍ୟାରିୟର ଭାବେ ଗ୍ରହଣ କରିଛନ୍ତି, ସେମାନେ ବୃତ୍ତିଗତ ଭାବରେ ଏଥିରେ ପେଶା ହୋଇପାରନ୍ତି, କିନ୍ତୁ ଏକ ସାମାଜିକ ବିପ୍ଳବ ଆଣିବାରେ, ଏହାକୁ ନେଇ ସର୍ବସାଧାରଣଙ୍କର ସମସ୍ୟା କିଭଳି ଭାବରେ ଦୂର ହୋଇପାରିବ ସେ ଦିଗରେ ସତତ ଚେଷ୍ଟିତ ନୁହନ୍ତି। ଏହା ହିଁ ବିଡ଼ମ୍ବନାର ବିଷୟ ମାତ୍ର, ଏ କଥା କୁହାଯାଇଛି। ଅନ୍ୟପକ୍ଷରେ ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା ହିଁ ସେମାନଙ୍କୁ ସର୍ବଦା ଯଥେଷ୍ଟ ଗୋଳିଆ ପାଣି ଅବଶ୍ୟ ଯୋଗାଇ ଦେଉଥିବ। ବହୁ ମଣ୍ଡନଯୁକ୍ତ ସ୍ଲୋଗାନ ଜାତୀୟତାବାଦର, ଆମ ଜାତୀୟତାବାଦ ଆମ ସ୍ଲୋଗାନ, ଏଇଭଳି ଭାବରେ ନୂଆ ନୂଆ ନେତୃତ୍ୱ ଆସିବେ ଏବଂ ସେମାନେ ଖୁବ୍ ଜୋରରେ ନାରା ଦେବେ, ଖୁବ୍ ଜୋରରେ ସ୍ଲୋଗାନ ଦେଉଥିବେ, ଜାତୀୟତାବାଦର ସ୍ୱପ୍ନ ଲୋକଙ୍କୁ ଦେଖେଇ ଦେଉଥିବେ। କିନ୍ତୁ ଅବଶ୍ୟ ଏହି ବୃତ୍ତିଗତ ବେପାରୀମାନେ, ଯାହାକୁ ଆମେ କହୁଛେ ବିଦ୍ୟା ଅର୍ଜନକୁ, ବିଜ୍ଞାନକୁ ଏବଂ ରାଜନୀତିକୁ ଯେଉଁମାନେ ବୃତ୍ତିଗତ ପେସା ଭାବରେ ଗ୍ରହଣ କରିନେଇଛନ୍ତି, ଏଇ ଯେଉଁ ସମାଜବାଦର ସ୍ୱପ୍ନ, ଜାତୀୟତାବାଦର ଏଇ ଜାତୀୟତାବାଦର ସ୍ୱପ୍ନ, ଏଇ ଗୋଳିଆ ପାଣିରୁ ସେମାନେ ଯଥେଷ୍ଟ ଫାଇଦା ହାସଲ କରିପାରନ୍ତି। କିନ୍ତୁ ଅସଲ ସର୍ବସାଧାରଣଙ୍କର ଦୁଃଖ, ସାମାଜିକ ନ୍ୟାୟ, ମୌଳିକ ସୁବିଧା ଏ ଦିଗରେ କୌଣସି ଚେଷ୍ଟା କରିପାରନ୍ତି ନାହିଁ, ଚେଷ୍ଟା କରିବାର ଅବକାଶ ବି ନାହିଁ। ଏଇଭଳି ଭାବରେ ପାଣିକୁ ଗୋଳିଆ କରି ରଖନ୍ତି, ଯାହାକି କଙ୍କଡ଼ାକୁ ହିଁ ଗୋଳି ପାଣି ସୁହାଇବ। ବାସ୍ତବିକ ବର୍ତ୍ତମାନ ପୃଥିବୀର ପ୍ରତ୍ୟେକ ଦେଶ ପ୍ରାୟତଃ ରାଜନୈତିକ ସ୍ୱାଧୀନତା ହାସଲ କରିସାରିଲେଣି। କିନ୍ତୁ ଏଠି କୁହାଗଲା ରାଜନୈତିକ ସ୍ୱାଧୀନତା ହାସଲ କରୁଛନ୍ତି, କିନ୍ତୁ ଅର୍ଥନୈତିକ ସ୍ୱାଧୀନତା, ସାମାଜିକ ସ୍ୱାଧୀନତା ଏହା ଯଦି ହାସଲ ନ ହୁଏ, ତାହେଲେ ସମାନତା କେବେ ହିଁ ଆସିପାରିବ ନାହିଁ। ସମାନତାର ମୂଳ ପୁଞ୍ଜିଟି ହେଉଛି ଆମେ ଯେଉଁ କହୁଛେ ଅର୍ଥନୈତିକ ସ୍ୱାଧୀନତା। ପ୍ରତ୍ୟେକ ମଣିଷ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା, ମୌଳିକ ଆବଶ୍ୟକତା ତାକୁ ରାଷ୍ଟ୍ର ଯୋଗାଇ ଦେବ। ଏହା ହିଁ ସମାଜବାଦ ରାଷ୍ଟ୍ରର ମୌଳିକ ଲକ୍ଷଣ। କିନ୍ତୁ ତାହା କେବଳ ସମ୍ବିଧାନରେ ଏକ ଶବ୍ଦ ହୋଇ ରହିସାରିଛି ଏଯାବତ୍, ଏଇ କଥା କୁହାଯାଇଛି। କିନ୍ତୁ ପୃଥିବୀର ପ୍ରତ୍ୟେକ ଦେଶ ଯଦିଓ ରାଜନୈତିକ ସ୍ୱାଧୀନତା ହାସଲ କରିଛନ୍ତି, ତଥାପି ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ଏଇଭଳି ଭାବରେ ଅସମାନତା ଭରପୁର ଭାବରେ ରହିଛି। ଏକଥାକୁ ଅସ୍ୱୀକାର କରିହେବ ନାହିଁ ନିଶ୍ଚିତ ଭାବରେ। ତଥାପି ସବୁଠାରେ ସମାନତାର ପାହାଚଟି ଉପରେ ଯାଇ ପହଞ୍ଚିବାକୁ ବହୁ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ସବୁଠାରେ ସମାନତାର ପାହାଚ ଉପରେ ପହଞ୍ଚିବାର ଅନେକ ବିରୋଧ ଅଛି ଏଠି, କାରଣ ସବୁଠି ଅସମାନତା, ଧନୀ ଗରିବ ଶ୍ରେଣୀଯୁକ୍ତ ସମାଜ, ଶ୍ରେଣୀହୀନ ସମାଜ ନୁହେଁ। ତେଣୁ ଏ ସମାଜରେ କିଏ ଘିଅ ଖାଇ ଦୁଧରେ କୁଳି କରୁଛି, ଆଉ କିଏ ପୋଡ଼ା ରୁଟି ପାଇବାରେ ମଧ୍ୟ ଅସମର୍ଥ ହେଉଛି, ଭୋକରେ ପାଣି ପିଇ ଜୀବନକୁ ବଞ୍ଚେଇବାକୁ ହେଉଛି। ଏଇ ପ୍ରକାର ସ୍ୱାଧୀନତାର ମୂଲ୍ୟ ହିଁ କିଛି ନାହିଁ। ଏଇ ପ୍ରକାର ସ୍ୱାଧୀନତା ଯଦି ପୃଥିବୀରେ ସର୍ବତ୍ର ସମସ୍ତଙ୍କୁ ମିଳିସାରିଛି, କିନ୍ତୁ ଏ ସ୍ୱାଧୀନତା ଆମ ପାଇଁ ଏକ ଅଥର୍ବ, କିନ୍ତୁ ଏ ସମାନତା ଆମ ପାଇଁ ଏକ ଉପହାସ ମାତ୍ର, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ପ୍ରତ୍ୟେକ ମନୁଷ୍ୟର ଠିକ୍ ମୋରି ପରି ସମାନତା ଅଧିକାର ରହିଛି। ବାସ୍ତବିକ ଅସମାନତାର ଯେଉଁ ନଗ୍ନ ରୂପ, ଏହାକୁ ସ୍ୱୀକାର କରିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ, ଅନ୍ତତଃ ପୃଥିବୀର ସର୍ବତ୍ର ବି ଏକଥା କୁହାଯାଇପାରିବ, ସାଧୁତା ସହିତ ଏ କଥା ହିଁ କୁହାଯାଇପାରିବ, ପ୍ରତ୍ୟେକ ମନୁଷ୍ୟର ଠିକ୍ ମୋରି ଭଳି ସମାନ ଅଧିକାର ରହିଛି। ଏଇ ମଞ୍ଜ ସତ୍ୟଟାକୁ ଆମକୁ ସ୍ୱୀକାର କରିବାକୁ ହେଉଛି। ତେଣୁ ଏହା ହେଉଛି ଆମ ପାଇଁ ମଧ୍ୟ ଏକ ପ୍ରକାର ଗୌରବ ବୋଲି ଏଠାରେ ଯତ୍କିଞ୍ଚିତ ଭାବରେ ପ୍ରାବନ୍ଧିକ ଆଶା ପ୍ରକାଶ କରିଛନ୍ତି। ଏବଂ ଶେଷରେ ଯେଉଁ କୁହାଯାଇଛି ଭ୍ରାତୃତ୍ୱ, ଫରାସୀ ବିପ୍ଳବରେ ଯେଉଁ ପୁରୋଧାମାନେ ସ୍ୱାଧୀନତା ଏବଂ ସମାନତା ସହିତ ଭ୍ରାତୃତ୍ୱକୁ ଯୋଡ଼ିଥିଲେ, ସେମାନଙ୍କର ବିବେକଟି ଭିତରେ ଭିତରେ ପ୍ରକୃତରେ ବହୁତ ଅନ୍ତର୍ଦୃଷ୍ଟିପୂର୍ଣ୍ଣ ହୋଇ ରହିଥିଲା। ଯେଉଁମାନେ ଫରାସୀ ରାଷ୍ଟ୍ର ବିପ୍ଳବ ସମୟରେ ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱ ୟାକୁ ଏକାଠି ଯୋଡ଼ିଥିଲେ, ସମ୍ଭବତଃ ସେମାନେ ଯଥେଷ୍ଟ ଅଭିଜ୍ଞ ଏବଂ ସେମାନେ ଦରଦୀ ମଣିଷ ଏବଂ ଗଭୀର ଅନ୍ତର୍ଦାହ ଭିତରେ ଦୁଃଖରେ ସଢ଼ୁଥିବା ସମାଜର ସର୍ବନିମ୍ନ ମନୁଷ୍ୟର ମୌଳିକ ଆବଶ୍ୟକତା ପ୍ରତି ଯଥେଷ୍ଟ ଧ୍ୟାନ ଦେଇଥିଲେ। ଏହାକୁ ଅସ୍ୱୀକାର କରିହେବ ନାହିଁ ନିଶ୍ଚିତ ଭାବରେ। ବିଶେଷ କରି ଏହାର ଯେଉଁ ଅନ୍ତିମ ଭାଗ ଏମାନେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ରହିବା, ଧନ୍ୟବାଦ।